ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଧନହାନିର ଯୋଗ। ଦେଖନ୍ତୁ, 12 ନମ୍ବର ଘର ହେଉଛି ଆପଣଙ୍କର ଚୋରିର ଘର। ଯଦି ରାହୁ 12 ନମ୍ବର ଘରେ ରହିଗଲେ, 12 ନମ୍ବର ଘରେ ଯଦି ଆପଣଙ୍କର କୌଣସି ତ୍ରିକ ଭାବର ଗ୍ରହ ଯଦି ଆପଣଙ୍କର 12 ନମ୍ବର ଘରେ ରହିଗଲେ, ଏକା ରହିଥିବେ, ସପୋଜ କୌଣସି ଭାବରେ ଆପଣଙ୍କର କୌଣସି ବି ଭାବ 12 ନମ୍ବର ଘର ହେଉ, ମିଥୁନକୁ ଛାଡ଼ି ଦେଇଥିବେ, ବୃଷକୁ ଛାଡ଼ି ଦେଇଥିବେ, ବୃଷ ମିଥୁନକୁ ଛାଡ଼ି, ତଥାପି ବୃଷ ଆଉ ମିଥୁନ କ୍ଷେତ୍ରରେ ଏଇଟା ଲାଗୁ ହେବ 20%, କିନ୍ତୁ ଆଉ ସବୁ ତ 100%। ଯେତେବେଳେ ଆପଣଙ୍କର ରାହୁ, ଫାଷ୍ଟ ରାହୁଙ୍କ ଠାରୁ କହୁଛି, ରାହୁ ଯଦି ଆପଣଙ୍କର 12 ନମ୍ବର ଘରେ ରହିଲେ ଏବଂ ଏକାକୀ ରହିଲେ, ଯେତେବେଳେ 6 ନମ୍ବର ସହିତ ସେ ସଂଯୋଗରେ ଆସିବେ, ସଂଯୋଗରେ ମାନେ ବୁଝିପାରିବେ କେମିତି, ରାହୁଙ୍କ ସହିତ ଆପଣଙ୍କ ଜାତକର 6 ନମ୍ବର ଘରର ମାଲିକ ସହିତ ଅନ୍ତର୍ଦଶା ଆସିଲା, ବୁଝି ହେଉଛି ନା ନାହିଁ? କେମିତି ଶୁଣନ୍ତୁ, ଆପଣଙ୍କର ମୀନରେ ବର୍ତ୍ତମାନ ଅଛନ୍ତି, ମୀନ ରାଶିରେ ବର୍ତ୍ତମାନ ରାହୁ ଅଛନ୍ତି। ସପୋଜ ଜଣଙ୍କର ମେଷ ଲଗ୍ନ ହେଲା, ରାହୁ ରହିଲେ କେଉଁଠି? 12 ନମ୍ବର ଘରେ ରହିଲେ। 6 ନମ୍ବର ଘର କିଏ? କନ୍ୟା। କନ୍ୟାର ମାଲିକ କିଏ? ବୁଧ। ରାହୁଙ୍କ ସହିତ ଯେତେବେଳେ ବୁଧଙ୍କର ସଂଯୋଗ ଆସିବ ସେତେବେଳର କଥା, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି, ବୁଝିଲେ ନା ନାହିଁ? ଯେତେବେଳେ ଆସିବ, ବହୁତ ସମୟରେ କ'ଣ ହେଇଛି, ବହୁତ କୁଣ୍ଡଳୀରେ ଏସବୁ ଥାଏ, ବହୁତ ସମ୍ପତ୍ତି ଚାଲିଯିବ, ବହୁତ କିଛି ଅପରଚ୍ୟୁନିଟି ହାତ ପାଖରୁ ଆସିକି ଚାଲିଯିବ, ବହୁତ ସମ୍ପତ୍ତି ଥାଏ, କେମିତି କେମିତି ଷ୍ଟାର ପାୱାର ଏମିତି ସମୟ ଅନୁସାରେ ସବୁ ଗୁଡ଼ାକ କେମିତି କେମିତି ଆମଠୁ ଚାଲି ଯାଇଥାଏ। ମଙ୍ଗଳ ରହିବେ ଆପଣଙ୍କର ଦ୍ୱାଦଶରେ। ମଙ୍ଗଳ ଦେଖିବେ କେଉଁଠି? 6 ନମ୍ବର ଘରକୁ ଦେଖିବେ, 7 ନମ୍ବର ଘରକୁ ଦେଖିବେ। ମଙ୍ଗଳ 12 ନମ୍ବର ଘରେ ରହିଲେ, ଲଗ୍ନ ଯାହା ହେଇଥାଉ ନା କାହିଁକି, ତାର 6 ନମ୍ବରକୁ ଆସନ୍ତୁ, ତାର କେବଳ 6 ନମ୍ବର ଘରକୁ ଆସନ୍ତୁ। 6 ନମ୍ବର ଘର, 12 ନମ୍ବର ଘର ଯିବାର କେମିତି ଭାବରେ ଯିବ? ଯେତେବେଳେ ଶନି ରାହୁ କେତୁ, ଦ୍ୱାଦଶର ଶନି ଦ୍ୱାଦଶର କେତୁ ମଧ୍ୟ ଲସ୍ ତ ବହୁତ କରାନ୍ତି। କେମିତି ଆମର ପ୍ରାରବ୍ଧରେ ବହୁତ ଜିନିଷ ଆମେ ଋଣ ହିସାବରେ ଥାଏ। ଗୋଟେ ଗୋଟେ 6 ନମ୍ବର ଘର ଯଦି ଆପଣଙ୍କର 12 ନମ୍ବର ଘରେ ଶନି ରାହୁ କେତୁ ରହିଲେ, 6 ନମ୍ବର ଘରଟା ଆପଣଙ୍କର ସ୍ଥିର ଲଗ୍ନରେ ଆସିଗଲା, ଠିକ୍ ଅଛି। ଆଉ ସିଏ ହେଉଛନ୍ତି ଶନି ରାହୁ କେତୁଙ୍କର ଶତ୍ରୁର ହେଇଥିବେ, ଗ୍ରହ ହେଇଥିବେ। ସେତେବେଳକୁ କ'ଣ ହେବ? ମାନେ କରୋଡ଼ କରୋଡ଼ ସମ୍ପତ୍ତି ପୁରା ମାଟିରେ ମିଶିଯିବ, ମେଡ଼ିସିନରେ ଖର୍ଚ୍ଚ ହେବ, ରୋଗରେ ପଳେଇଯିବ, କୋର୍ଟ କଚେରୀ ଲିଗାଲ ସମସ୍ୟାରେ ଯିବ, କେହି ଆପଣଙ୍କୁ ଠକିଦେବେ, ଆପଣ ସବୁ ପୁଞ୍ଜିକୁ ଦେଇଥିବେ କାହାକୁ ବିଶ୍ୱାସ କରିକି ବିଜନେସ୍ କରିବା ପାଇଁ, ଯେଉଁଟାକି ମାନେ ସେ ଜାଗାରେ ଲସ୍ ହେଇଯିବ, ଠକାମିରେ ପଡ଼ିଯିବେ, ବହୁତ କିଛି କଷ୍ଟ ଆସିବ। ସେଥିପାଇଁ ମନେ ରଖନ୍ତୁ, ଆପଣଙ୍କର ଜାତକ ଚକ୍ରର ଯଦି 12 ନମ୍ବର ଘରର ଗ୍ରହଙ୍କର ସହିତ 6 ନମ୍ବର ସଂଯୋଗରେ ଆସିଲେ ଏଭଳି ହେଉଛି, 12 ନମ୍ବର ଥିବା ଗ୍ରହ ସହିତ 8 ନମ୍ବର ଆସିଲେ ହେଉଛି, ଆପଣ କେବଳ ସେଇ 12 ନମ୍ବର ଘରର ଘରେ 12 ନମ୍ବର ଗୃହର ଯିଏ ଗ୍ରହ ଅଛନ୍ତି ତାଙ୍କ ରିଲେଟେଡ଼ ଦ୍ରବ୍ୟ ଏବଂ ସେ ଗୃହରେ ଯିଏ ବସିଛନ୍ତି ଏବଂ 6 ନମ୍ବର, ଏଇ ଜିନିଷକୁ ଆପଣ ରେଗୁଲାର ଦାନ କରି ଚାଲନ୍ତୁ, ଏଥିରୁ ଆପଣ ବଞ୍ଚିଯିବେ। ଆମର ଚୋରି ହେବାର ଅଛି, ଆମେ ଯଦି ଦାନ କରିଦେବା ଆମର କେବେ ବି ଚୋରି ହେବନି, ସେଟା କଟିଗଲା। ଆକ୍ସିଡେଣ୍ଟ ହେବାର ଅଛି, ବ୍ଲଡ଼ ଦାନ କରନ୍ତୁ, କେବେ ଆକ୍ସିଡେଣ୍ଟ ହେବନି। ତ ଯେଉଁ ଜିନିଷଟା ଆମର ନେଗେଟିଭ୍ ଅଛି ତାକୁ ଆମେ ଠିକ୍ ୱେରେ ଯଦି ଆମେ ତାକୁ ଦେଇଦେବା, ଆମର ସେ ନେଗେଟିଭଟା କେବେ ବି ହେବ ନାହିଁ। ଚୋରିର ଯୋଗ ଅଛି ନା, ଦାନ କରିଦିଅନ୍ତୁ, ବିଲକୁଲ ଚୋରି କେବେ ବି ହେବନି। ବାଲାନ୍ସ ଜରୁରୀ ୟୁନିଭର୍ସ ପାଖରେ, ତେଣୁ ଆମେ ବାଲାନ୍ସ କଲେ ନା, ବ୍ଲଡ଼ ଆମ ଶରୀରରୁ ଯାଇଥାନ୍ତା, ପଳେଇ ଯାଇଥାନ୍ତା, ଆମେ ସେଇ ବ୍ଲଡ଼ଟାକୁ ଡୋନେଟ୍ କରିଦେବା, ଆମର ଆକ୍ସିଡେଣ୍ଟ ହେବନି। ସେମିତି ଭାବରେ 12 ନମ୍ବର 6 ନମ୍ବର ଜାଗାକୁ ଆପଣ ବାଲାନ୍ସ କରନ୍ତୁ, ଆପଣ ରୋଗରୁ ବି ବଞ୍ଚିଯିବେ, ଋଣରୁ ବି ବଞ୍ଚିଯିବେ, ଲିଗାଲ ସମସ୍ୟାରୁ ବି ବଞ୍ଚିବେ, ବହୁତ କିଛି ଅଶାନ୍ତିରୁ ଆପଣ ଶାନ୍ତିକୁ ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।